ନମସ୍କାର, ମୁଁ ବନ୍ଦିତା। ବର୍ତ୍ତମାନ ୟୁରୋପ ମାଟିରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ତା କାଳ କାଳକୁ କଳା ଇତିହାସ ହୋଇ ରହିବ। ଅହଙ୍କାର ଏବଂ ଜିଦ୍ଦି ମଣିଷକୁ କେତେ ତଳକୁ ନେଇଯାଇପାରେ, ୟୁକ୍ରେନ ରୁଷିଆ ଯୁଦ୍ଧ ତାହାର ବଡ଼ ଉଦାହରଣ। କ୍ରିମିଆ ପୋଲର ବଦଲା ନେଉଛନ୍ତି ପୁତିନ। ଏହି ବଦଲା କେତେ ଭୟଙ୍କର ହେବ, ତାହା ପୁତିନ ନିଜେ ବି ଜାଣିନାହାନ୍ତି। ଏ ଯୁଦ୍ଧର ଅନିଶ୍ଚିତ ଭବିଷ୍ୟତ ବିଷୟରେ ଭାବିବା ବି ଲୋମହର୍ଷକ, କାରଣ ପୁତିନ ଖୋଲିଛନ୍ତି ତୃତୀୟ ନୟନ, ଆଉ ତାଙ୍କ କ୍ରୋଧିତ ଆଖିରୁ ବାହାରୁଛି ପ୍ରତିଶୋଧର ଜ୍ୱାଳାମୁଖୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୁତିନଙ୍କ ତୃତୀୟ ନୟନ ଖୋଲି ସାରିଛି, ଆଉ ଏହାର ଏକ ଛୋଟିଆ ଟ୍ରେଲର ୟୁକ୍ରେନ ରାଜଧାନୀ କିଭ୍ ଦେଖି ବି ଦେଲା। ଏବେ ପୁତିନଙ୍କ ମିସାଇଲ କିଭ୍କୁ ନିଶାନା କରୁଛି। 2 ଦିନ ଧରି ଲଗାତାର ଭାବେ କିଭ୍ ଉପରେ ଆକ୍ରମଣ କରୁଛନ୍ତି ରୁଷୀୟ ସେନା। ତେବେ କ'ଣ ସତରେ ମାଟିରେ ମିଶିଯିବ ୟୁକ୍ରେନ? ପୁତିନଙ୍କ ଆକ୍ରମଣ ପରେ ଜେଲେନ୍ସ୍କିଙ୍କ ଆଗାମୀ ଆକ୍ସନ କ'ଣ ରହିବ, ଦେଖନ୍ତୁ ଏ ରିପୋର୍ଟ।
ଖୋଲିଲା ପୁତିନଙ୍କ ତୃତୀୟ ନୟନ। ୟୁକ୍ରେନରେ ବର୍ଷୁଛି ବିଧ୍ୱଂସର ବାରୁଦ। ଘନ ଘନ ରକେଟ ମାଡ଼ରେ ଜଳୁଛି କିଭ୍। କ'ଣ କରିବେ ଜେଲେନ୍ସ୍କି? ଚାରିଆଡ଼େ ଗୋଳା ବାରୁଦର ଶବ୍ଦ। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ବିଧ୍ୱଂସର କଳା ପାହାଡ଼। ଛାତି ଫାଟି ଯାଉଛି, ଲୋମ ଟାଙ୍କୁରି ଉଠୁଛି। ସତରେ କେତେ ବିଭତ୍ସ ସେ ଦୃଶ୍ୟ। ଆହୁରି ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ସୋମବାର ୟୁକ୍ରେନ ରାଜଧାନୀ କିଭ୍ ଉପରେ ଘନ ଘନ ମିସାଇଲ ମାଡ଼ ପରେ ମଙ୍ଗଳବାର ପୁଣି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ଘନ ଘନ ରକେଟ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ। ଏହାରି ଭିତରେ ୟୁକ୍ରେନ ସେନା କହିଛି, ରୁଷିଆ ସେମାନଙ୍କ ଉପରକୁ 84ଟି କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। କିଭ୍ ଉପରେ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ 11 ଜଣ ବ୍ୟକ୍ତି ପ୍ରାଣ ହରାଇବା ସହ 24 ଜଣ ଆହତ ହୋଇଛନ୍ତି। ରୁଷିଆ ୟୁକ୍ରେନ ଭିତରେ ବ୍ୟାପକ କ୍ଷେପଣାସ୍ତ୍ର, ବିମାନ ଓ ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନର ଜରୁରୀ ସେବା କହିଛି, ପଶ୍ଚିମର ଲିଭିଭରୁ ଆରମ୍ଭ କରି ପୂର୍ବରେ ଖାର୍କିଭ୍ ପର୍ଯ୍ୟନ୍ତ ଅନ୍ୟୁନ 14ଟି ଅଞ୍ଚଳ ଉପରେ ଜଳ, ସ୍ଥଳ ଓ ଆକାଶରୁ ରୁଷ କରିଥିବା ଆକ୍ରମଣରେ ପ୍ରାୟ 100 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି ମଧ୍ୟ ଅଭିଯୋଗ କରିଛନ୍ତି ଯେ ରୁଷିଆ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର ଓ ଇରାନ ନିର୍ମିତ ଡ୍ରୋନ୍ ନିକ୍ଷେପ କରିଛି। ସେ କହିଛନ୍ତି ଯେ ବର୍ତ୍ତମାନ ସାରା ଦେଶରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ରୁଷିଆ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଭିତ୍ତିଭୂମିକୁ ଆମେ ଉଦ୍ଧାର କରୁଛେ। ଏଇଟା କେବଳ ସମୟର କଥା। ୟୁକ୍ରେନ ଭୟଭୀତ ହେବନି। ଆମେ ଆହୁରି ଏକାଠି ହେବା ଓ ମଜବୁତ ହେବା। ୟୁକ୍ରେନକୁ ରୋକାଯାଇ ପାରିବନି। ଆତଙ୍କବାଦୀଙ୍କୁ ନିଷ୍ପ୍ରଭାବୀ କରିବାର ଆବଶ୍ୟକତା ରହିଛି ବୋଲି ଜେଲେନ୍ସ୍କି କହିଛନ୍ତି।
Зараз по всій країні тривають відновлювальні роботи. Всі об'єкти, які були пошкоджені сьогоднішнім ударом російських терористів, ми відновимо. Це лише питання часу. Я поставив завдання всім структурам нашої держави відпрацювати так, щоб відновлення було максимально швидким. На жаль, 12 людей сьогодні загинули від цієї терористичної атаки. Більше 80 поранено або травмовані. Усі, хто звернувся по допомогу, отримують її. З 84 російських ракет, що були запущені проти
ସେହିପରି ୟୁକ୍ରେନର ଆଇନ ପ୍ରବର୍ତ୍ତନର ମୁଖ୍ୟ କହିଛନ୍ତି, ରୁଷୀୟ ଆକ୍ରମଣରେ 70ଟି ଭିତ୍ତିଭୂମି ନଷ୍ଟ ହୋଇଛି। ସେଥିରୁ 29ଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ୟୁକ୍ରେନର ଶକ୍ତି ଭିତ୍ତିଭୂମିକୁ ମଧ୍ୟ ଟାର୍ଗେଟ କରିଛି ରୁଷିଆ। କେତେକ ସରକାରୀ କାର୍ଯ୍ୟାଳୟ, ପାର୍ଲାମେଣ୍ଟ, ଟେଲିକମ୍ୟୁନିକେସନ ବିଲ୍ଡିଂ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ଉପରେ ରୁଷିଆ ସେନା ମିସାଇଲ ମାଡ଼ କରିଛନ୍ତି। ଅନେକ ଅଫିସ ଓ ଘର ଭାଙ୍ଗି ନଷ୍ଟ ହୋଇଛି। ଲଭିଭ, ଟର୍ନୋପିଲ, ଇଭାନୋ ଫ୍ରାଙ୍କଭିସ୍କ, ଜିଟୋମିର, ନିପ୍ରୋ, ଖାର୍କିଭ, ନୋଟୋଭ, ଓଡେସା, କ୍ରେମେନେଚୁକ୍ ଆଦି ସହରରେ ମସ୍କୋ ମିସାଇଲ ମାଡ଼ କରିଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ରୁଷିଆ ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଏହାସହ ଏହି ଘଟଣାକୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେ କହିଛନ୍ତି ଯେ ଏଥିରେ ସାଧାରଣ ଲୋକଙ୍କ ମୃତ୍ୟୁ ହେବା ସହ ଅନେକ ଆହତ ମଧ୍ୟ ହୋଇଛନ୍ତି। ଆକ୍ରମଣରେ ସେଭଳି ସ୍ଥାନକୁ ନଷ୍ଟ କରି ଦିଆଯାଇଛି ଯାହାର ସେନା ସହ କୌଣସି ସମ୍ପର୍କ ନୁହେଁ। ପୁଣି ଥରେ ୟୁକ୍ରେନର ସାଧାରଣ ଜନତାଙ୍କ ଉପରେ ରୁଷିଆ ଏହା କ୍ରୂର ଆକ୍ରମଣ ବୋଲି ବିଡେନ କହିଛନ୍ତି। ଏହାସହ ୟୁକ୍ରେନକୁ ଏହାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆମେରିକା ଓ ଏହାର ସହଯୋଗୀ ସବୁ ଦେଶ ୟୁକ୍ରେନକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ୱାଶିଂଟନ ପ୍ରତିଶ୍ରୁତି ଦେଇଛି। ସେହିପରି ରୁଷିଆ କିଭ୍ ଉପରେ ଆକ୍ରମଣ କରିବା ପରେ ମିଳିତ ଜାତିସଂଘର ବସିଥିଲା ଜରୁରୀ ବୈଠକ। ସେଠାରେ ରୁଷିଆର ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ୟୁକ୍ରେନ ରାଷ୍ଟ୍ରଦୂତ ସର୍ଗେଇ କିସ୍ଲିତ୍ସିଆ କହିଛନ୍ତି ଯେ ରୁଷିଆ ବର୍ତ୍ତମାନ ଆମକୁ 1930 ମସିହାକୁ ଠେଲିଦେବାକୁ ପ୍ରୟାସ କରୁଛି।
When Hitler destroyed sovereign nations by invasion, fake referendum.
Hitler ଯେମିତି ବିଭିନ୍ନ ସ୍ୱାଧୀନ ଦେଶର ସାର୍ବଭୌମତ୍ୱକୁ ନଷ୍ଟ କରି ଅକ୍ତିଆର କରୁଥିଲେ, ଏବେ ମଧ୍ୟ ସେଭଳି ପରିସ୍ଥିତି ଦେଖାଦେଇଛି। ସେଥିପାଇଁ ମିଳିତ ଜାତିସଂଘ ପାଖରେ ଏବେ ଦୁଇଟି ରାସ୍ତା ଅଛି, ଏହା ଉପରେ ହସ୍ତକ୍ଷେପ କରିବା ଏବଂ ନିଜର ବିଫଳତାକୁ ସ୍ୱୀକାର କରିବା। ଯଦି ବିଫଳତା ହୁଏ ତେବେ ଏଥିପାଇଁ ଆମେ ସମସ୍ତେ ଦାୟୀ ବୋଲି ସେ କହିଛନ୍ତି।
Russia now tries its best to bring us back to the 1930s, not even 1940s, when Hitler destroyed sovereign nations by invasion, fake referendums, and Anschluss. And we are now at a tipping point where the United Nations will either restore its credibility or it will ultimately fall in failure. And if the latter happens, we should blame nobody but ourselves.
ସେହିପରି ୟୁରୋପିଆନ ୟୁନିୟନର ରାଷ୍ଟ୍ରଦୂତ ଓଲଫ ସ୍କୁଗ ମଧ୍ୟ Russia ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି।
Firmly reject and unequivocally condemn the Article 107 condemn.
ଏହାସହ ସେ ମିଳିତ ଜାତିସଂଘର ଧ୍ୟାନ ଆକର୍ଷଣ କରି କହିଛନ୍ତି ଯେ ଯଦି ଆମେ ଆଜି ରୁଷିଆ ଆକ୍ରମଣକୁ ନିନ୍ଦା ନ କରିବା ତେବେ କାଲି ଅନ୍ୟ କୌଣସି ଦେଶ ଉପରେ ଆକ୍ରମଣ ହେଲେ ତାକୁ ମଧ୍ୟ ନିନ୍ଦା କରିପାରିବାନି। ସେଥିପାଇଁ ୟୁକ୍ରେନର ଡୋନାସ୍କ, ଲୁହାନ୍ସ୍କ ଓ ଜାପୋରଜିଆ ଉପରେ ରୁଷିଆ କରିଥିବା ଅବୈଧ କବ୍ଜାକୁ ଅସ୍ୱୀକାର କରିବା କଥା ବୋଲି ସେ କହିଛନ୍ତି।
If we do not condemn the actions of the Russian Federation in Ukraine today, we will end up condoning similar blatant attacks on any and all of our countries tomorrow. We therefore firmly reject and unequivocally condemn the attempted illegal annexation by Russia of Ukraine's Donetsk, Luhansk, Zaporizhzhia and Kherson regions.
ଅନ୍ୟପଟେ ରୁଷିଆ ମିଳିତ ଜାତିସଂଘ ପରିଷଦରେ ଅସନ୍ତୋଷ ପ୍ରକାଶ କରିଛି। ରୁଷିଆ ପ୍ରତିପକ୍ଷ କହିଛନ୍ତି ଯେ ତାଙ୍କ ଦେଶ ବିରୋଧରେ ଅଯଥାରେ ଆଲୋଚନା କରାଯାଉଛି। ଏହା ମିଳିତ ଜାତିସଂଘର ଇତିହାସରେ କେବେ ଘଟିନଥିଲା।
Такого размаха цинизма, конфронтации и крайне опасной поляризации, как сейчас, не было в истории Всемирной организации. Особенно рельефно это проявляется на данной сессии, политизированность которой вытекает уже из того,
Bureau report, News 18 Odia.
ମିଳିତ ଜାତିସଂଘରେ ବି ରୁଷିଆକୁ କରାଯାଇଛି ତୀବ୍ର ନିନ୍ଦା। କିଭ୍ରେ ପୁତିନ ଯେଉଁ ହରକତ କରିଛନ୍ତି ତାକୁ ସହଜରେ କେହି ହଜମ ବି କରିପାରୁନାହାନ୍ତି। ଅନ୍ୟପଟେ ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ବଡ଼ ଆଶଙ୍କା କରିଛନ୍ତି। ପୁତିନଙ୍କ ଦାଉରୁ ରକ୍ଷା ପାଇବାକୁ ହେଲେ ଆମେରିକା ଓ ନାଟୋ ୟୁକ୍ରେନକୁ ଆହୁରି ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ପଡ଼ିବ, ଆଉ ସେଥିପାଇଁ ଜେଲେନ୍ସ୍କିକୁ ଦାବି କରିବାକୁ ପଡ଼ିବ। ନଚେତ ରାଷ୍ଟ୍ରପତି ପୁତିନଙ୍କର ଆଗାମୀ ଆକ୍ସନ ଆହୁରି ଭୟଙ୍କର ହେବ, ଏଥିରେ ସନ୍ଦେହ ନାହିଁ।
ଅକ୍ଟୋବର 8 ତାରିଖରେ କ୍ରିମିଆ ଉପରେ ଆକ୍ରମଣ କ'ଣ ହେଲା, ୟୁକ୍ରେନରେ ଯୁଦ୍ଧ ଆହୁରି ଭୟଙ୍କର ହୋଇଗଲା। ତେବେ କ୍ରିମିଆ ପୋଲ ହେଉଛି ଭ୍ଲାଦିମିର ପୁତିନଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଏହି ପୋଲ କ୍ରିମିଆ ଓ ରୁଷିଆକୁ ଯୋଡ଼ିବା ସହ ମସ୍କୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ମହତ୍ତ୍ୱ ରହୁଛି। ତେଣୁ ଏହି ପୋଲ ଆକ୍ରମଣ ପରେ ପୁତିନଙ୍କ ଆକ୍ସନ ଏବେ ସାରା ଦେଶକୁ ଚକିତ କରିଦେଇଛି। ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ପୁତିନ କ'ଣ ଆଗକୁ ଆହୁରି ଭୟଙ୍କର ଆକ୍ରମଣ କରିବେ? ଯଦି ଏହା ହୁଏ, ତେବେ ଏଭଳି ସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ଆକ୍ସନ ପ୍ଲାନ୍ କ'ଣ ରହିବ? କ'ଣ ସେ ୟୁକ୍ରେନକୁ ପୁତିନଙ୍କ କ୍ରୋଧର ନିଆଁରେ ଜଳିବାକୁ ଦେବେ, ନା ପୁତିନକୁ ରୋକିବାକୁ ଜେଲେନ୍ସ୍କି ପୁଣି ଥରେ ଆମେରିକା ଓ ନାଟୋକୁ ଗୁହାରି କରିବେ? ଆମେରିକା ରାଷ୍ଟ୍ରପତି ବିଡେନ ତ ପ୍ରତିଶ୍ରୁତି ଦେଇସାରିଛନ୍ତି। ତେଣୁ ପୁତିନକୁ ରୋକିବାକୁ ଜେଲେନ୍ସ୍କି ପୁଣି ଥରେ ପ୍ରତି ଆକ୍ରମଣ କରିବାକୁ ତୟାରୀ କରିଛନ୍ତି। ଅନ୍ୟପଟେ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, କ୍ରିମିଆ ଆକ୍ରମଣ ପରେ ୟୁକ୍ରେନ ଯୁଦ୍ଧର ଚିତ୍ର ପୁଣି ଥରେ ବଦଳି ଯାଇଛି। ସେମାନଙ୍କ କହିବା କଥା, ନାଟୋ ଦେଶକୁ ୟୁକ୍ରେନ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଦାବି କରିବା କଥା। ଏହି ଅସ୍ତ୍ରଗୁଡ଼ିକ ଭିତରେ ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟ ନିଜ ତାଲିକାରେ ଜେଲେନ୍ସ୍କି ସାମିଲ କରିବା ଉଚିତ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ସେମାନଙ୍କ କହିବା ଅନୁସାରେ ରାଷ୍ଟ୍ରପତି ଜେଲେନ୍ସ୍କି ନାଟୋକୁ MGM-140 army technical missile system ମାଗିବାକୁ ଦାବି କରିବା ଉଚିତ। ତେବେ ଜେଲେନ୍ସ୍କିଙ୍କ ସପିଂ ତାଲିକାରେ ରହିଛି MGM-14 army technical missile system ବା ATACMS। ଏହା surface to surface missile. MGM-140 ହେଉଛି ଏକ ବାଲିଷ୍ଟିକ୍ ମିସାଇଲ୍। ଏହା 300 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରେ। ଏହା HIMARS rocket system ଠାରୁ ଅଧିକ ଶକ୍ତିଶାଳୀ।
ଯେଉଁ ରିସେଣ୍ଟ ରିଟାଲିଏସନ୍ ହେଉଛି ମସ୍କୋ ତରଫରୁ ୟୁକ୍ରେନ୍ ଉପରେ through missile attacks on various cities, ଏଇଟା କେବଳ ମାତ୍ର ଯେ କ୍ରିମିଆ ବ୍ରିଜ୍ ଉପରେ ଯେଉଁ ଆଟାକ୍ ହେଲା ତାର ରେସ୍ପନ୍ସ ନୁହଁ। ଏଇଟା ହେଉଛି ପ୍ରାଇମେରିଲି ଯେଉଁ ମୋମେଣ୍ଟମ୍ ଗେନ୍ କରୁଥିଲା Ukraine in recapturing the occupied territories from Russia, ସେଇ ପ୍ରୋସେସଟାକୁ ରିଭର୍ସ କରିବା ପାଇଁ ଏଇ ମ୍ୟାସିଭ୍ ଆଟାକ୍। ଏବଂ ଯାହା ଅନୁମେୟ ଆଗରୁ ଥିଲା ଯେ ୱେଷ୍ଟର୍ଣ୍ଣ ୟୁକ୍ରେନ୍ ଏବଂ ସେଣ୍ଟ୍ରାଲ ୟୁକ୍ରେନ୍ରେ ଏ ଏୟାର ପାୱାର ମ୍ୟାସିଭଲି ୟୁଜ୍ କରିବ ରଷିଆ ଏବଂ ସେଇଟା ହିଁ କରୁଛି।
ୟୁକ୍ରେନ ଯଦିଓ ରୁଷିଆ ତୁଳନାରେ ଦୁର୍ବଳ ଦେଶ, ତଥାପି ବି ନାଟୋ ଓ ଆମେରିକାରୁ ସାମରିକ ସହାୟତା ମିଳିଲେ ଏହି ଦେଶ ମସ୍କୋକୁ ଉଚିତ ଜବାବ ଦେଇପାରିବ। ଆମେରିକା ଓ ନାଟୋରୁ ମିଳିଥିବା ଜେଭଲିନ୍ ମିସାଇଲ୍, ଷ୍ଟିଙ୍ଗର ମିସାଇଲ୍ ଏବଂ MRLS rocket system ଦ୍ୱାରା ୟୁକ୍ରେନ ଦୀର୍ଘ 8 ମାସ ଧରି ରୁଷୀୟ ସେନାକୁ ଚେକ୍ ଦେଉଛି। ସେହିପରି ପ୍ରତିରକ୍ଷା ବିଶେଷଜ୍ଞ ଯୁଦ୍ଧର ସ୍ଥିତିକୁ ନେଇ ମଧ୍ୟ ମତ ରଖିଛନ୍ତି।
ଯେଉଁ ସବଟେକ୍ସଟ ଥିଲା, ଯେଉଁ ଲୋକାଲ କଣ୍ଟେକ୍ସଟ ଥିଲା ୱାର୍ର, that is providing support to the Russian speaking and Russian supporters within Ukraine, ସେଇଟା you can ସେ କି ବହୁତ ମାତ୍ରାରେ ରଷିଆ ଆଚିଭ୍ କରିସାରିଛି by means of occupying four provinces of Ukraine ଆଉ ସେଠି ରେଫରେଣ୍ଡମ୍ କରି କାଇଣ୍ଡ ଅଫ୍ ଲେଜିଟିମେସି ଜେନେରେଟ୍ କରି ତାଙ୍କୁ ଯିଏ ରଷିଆ ସହିତ ବିଲୟ କରିଛି, that first objective is fulfilled. So second objective, major objective, ଯେଉଁଟା କାଇଣ୍ଡ ଅଫ୍ ଇନ୍ସୁରାନ୍ସ ଏଗେନଷ୍ଟ ନାଟୋର ଇଷ୍ଟୱାର୍ଡ ଏକ୍ସପାନ୍ସନ୍, ସେଇ ଅବଜେକ୍ଟିଭଟା ପୁଣି ଲାଇଭେନ୍ କରାହେଇଛି ଏବଂ ସେଇଥିପାଇଁ ଏ ଷ୍ଟେକ୍ଟାକୁ ବହୁତ ବଢ଼େଇ ଦିଆହେଇଛି ଏବଂ କିଭ୍ ସହିତ ଅନ୍ୟାନ୍ୟ cities B are now under massive Russian air attacks.
ଯୁଦ୍ଧ ଆହୁରି କେତେ ଦିନ ଚାଲିବ ତାହା କେହି ଜାଣିନାହାନ୍ତି। ଏହି ଯୁଦ୍ଧର ପରିଣାମ ଯେ କେତେ ଭୟଙ୍କର ହେବ ତାହା ବି କେହି କଳ୍ପନା କରିପାରୁନାହାନ୍ତି। ଗୋଟିଏ ଆକ୍ରମଣର ଜବାବ 100ଟି ଆକ୍ରମଣରେ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ପୁତିନ ଆଗାମୀ ଦିନରେ ୟୁକ୍ରେନ ଉପରେ ଆହୁରି ତୀବ୍ର ଆକ୍ରମଣ ହୋଇପାରେ। Bureau report, News 18 Odia.
ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ରୌଦ୍ର ରୂପ ଧାରଣ କରି ତୃତୀୟ ନୟନ ଖୋଲିଥିବା ପୁତିନଙ୍କ ଜୀବନ ପ୍ରତି କେତେ ବିପଦ ରହିଛି। ପୁତିନ ଯେଉଁଭଳି ଭାବେ କିଭ୍ ଉପରେ ହମଲା କରିଛନ୍ତି, ପ୍ରଶ୍ନ ଉଠୁଛି ଯେ କ'ଣ ପୁତିନଙ୍କ ରାଗ ପରମାଣୁ ଆକ୍ରମଣ ପର୍ଯ୍ୟନ୍ତ ବି ଯାଇପାରେ? ଏହାରି ଭିତରେ ଆମେରିକାରୁ ପୁତିନଙ୍କୁ ମିଳିଛି ବଡ଼ ଧମକ। ଏହି ରିପୋର୍ଟ ଦେଖନ୍ତୁ ଆଉ ବୁଝିବାର ପ୍ରୟାସ କରନ୍ତୁ ଯେ ପରିଶେଷରେ ଏହି ଯୁଦ୍ଧରେ ପରମାଣୁ ବୋମାର ଏଣ୍ଟ୍ରି କିଏ କରିବାକୁ ଚାହୁଁଛି।
ପୁତିନକୁ ଆମେରିକାର ବଡ଼ ଧମକ। ଏଭଳି ବଡ଼ ଧମକ ପୁତିନକୁ ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ। ଯଦି ପୁତିନ ପରମାଣୁ ବୋମାର ବଟନ ଦବାଇ ଦେବେ, ତେବେ ଭାବି ନିଅନ୍ତୁ ଯେ ପୁତିନ ନିଜ ସୁଇସାଇଡକୁ ଆମନ୍ତ୍ରଣ କରିଛନ୍ତି। ଏଭଳି ଶବ୍ଦ ଆମେରିକାର ଜଣେ ଅଧିକାରୀ କହିଛନ୍ତି। ତେବେ ତାଙ୍କର ଏହି ଚେତାବନୀ କେତେ ଗୁରୁତ୍ୱପୂର୍ଣ୍ଣ? ଏହି ଧମକର ସଂକେତ କ'ଣ? ଯେଉଁଭଳି ଭାବରେ ପୁତିନଙ୍କ ଗୋଟିଏ ପରେ ଗୋଟିଏ ବିଶ୍ୱସ୍ତଙ୍କୁ ହତ୍ୟା କରାଗଲା, ଯେଉଁଭଳି ପୁତିନଙ୍କ ରାଜନୈତିକ ଗୁରୁ ଆଲେକ୍ଜାଣ୍ଡାର ଦୁଗିନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଯେଉଁଭଳି ପୁତିନଙ୍କ ରାଜନୈତିକ ଗୁରୁଙ୍କ ଝିଅ ଦାରିଆ ଦୁଗିନଙ୍କୁ ହତ୍ୟା କରାଗଲା, କଣ ସେମିତି ପୁତିନଙ୍କ ଉପରେ ସେଭଳି ଆକ୍ରମଣ କରିବେ କି ପୁତିନଙ୍କ ଶତ୍ରୁ? କାରଣ ଯୁଦ୍ଧରେ ଶତ୍ରୁକୁ ମାତ୍ ଦେବାକୁ ଯେକୌଣସି ସ୍ତରକୁ ଅନ୍ୟ ପ୍ରତିପକ୍ଷ ଯାଇଥାଏ। ଆଉ ଏହା ସମସ୍ତଙ୍କୁ ଜଣା ଯେ ଜେଲେନ୍ସ୍କିଙ୍କ ସବୁଠାରୁ ବଡ଼ ଶତ୍ରୁ ଏବେ ମସ୍କୋର ରାଷ୍ଟ୍ରପତି ଭବନରେ ବସିଛନ୍ତି, ଯାହାଙ୍କ ନାଁ ଭ୍ଲାଦିମିର ପୁତିନ। ତେବେ ୟୁକ୍ରେନକୁ ପରମାଣୁ ବୋମା ଆକ୍ରମଣରୁ ବଞ୍ଚାଇବାକୁ ହେଲେ ଆମେରିକା ପାଖରେ ଏକମାତ୍ର ବିକଳ୍ପ ଅଛି, ପୁତିନଙ୍କ ହତ୍ୟା। କଣ ବିଡେନଙ୍କ ସ୍ପେଶାଲ ସର୍ଭିସ ଏତେ ଶକ୍ତିଶାଳୀ ଯେ ସେମାନେ ପୁତିନଙ୍କ ନିକଟତର ହୋଇପାରିବେ? କଣ ସିଆଇଏ ଏତେ ଯୋଗ୍ୟ ଯେ କ୍ରେମଲିନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ? ଆମେରିକାର ଧମକରେ କେତେ ଦମ ଅଛି? ଯିଏ ଟ୍ରମ୍ପ ସରକାର ସମୟରେ ଆମେରିକାର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ ଜନ୍ ବୋଲ୍ଟ, ସେ କଣ କହିଛନ୍ତି ପ୍ରଥମେ ଶୁଣନ୍ତୁ।
We should say publicly that if Putin did authorize the use of a nuclear weapon, he would be signing his own suicide note. And I think that needs to be clear publicly so that everybody in the Russian military, intelligence, domestic security conglomerate knows how much is at risk here.
ତେବେ ପୁତିନଙ୍କୁ ଏଭଳି ସ୍ପଷ୍ଟ ଚେତାବନୀ ଆମେରିକାରୁ ପ୍ରଥମ ଥର ମିଳିଛି, କାରଣ ଆମେରିକା ସର୍ବଦା ଡବଲ ଗେମ୍ ଖେଳିବାରେ ମାହିର। ଗୋଟିଏ ପଟେ ବିଡେନ କୁହନ୍ତି ଯେ ପୁତିନଙ୍କ ପରମାଣୁ ଆକ୍ରମଣର ଧମକକୁ ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ, ମାତ୍ର ଅନ୍ୟପଟେ ଆମେରିକାର ପୂର୍ବତନ ଏନ୍ଏସ୍ଏ ପୁତିନଙ୍କୁ ସିଧାସଳଖ ଧମକ ଦେଉଛନ୍ତି ଯେ ପୁତିନ ନିଜ ସୁଇସାଇଡ୍ ନୋଟ୍ରେ ଦସ୍ତଖତ କରିଛନ୍ତି। ଆମେରିକା ଏବେ ପୁତିନଙ୍କୁ ନିଜ ପାଇଁ ସବୁଠାରୁ ବଡ଼ ବିପଦ ମାନୁଛି। ଏନେଇ ଖବରକାଗଜ ଦ ସନ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି। ପୁତିନଙ୍କୁ ଡର ଲାଗୁଛି ଯେ ତାଙ୍କ ଅବସ୍ଥା ବି ଗଦ୍ଦାଫିଙ୍କ ଭଳି ହୋଇପାରେ। କର୍ଣ୍ଣେଲ ଗଦ୍ଦାଫି ଲିବିଆର ଏକଛତ୍ରବାଦୀ ଶାସକ ଥିଲେ, ଯାହାଙ୍କୁ ଆମେରିକାର ସମର୍ଥକ ବିଦ୍ରୋହୀମାନେ ରାସ୍ତାରେ ଅତି ନିର୍ମମ ଭାବରେ ଘୋଷାଡ଼ି ଘୋଷାଡ଼ି ବାଡ଼େଇଥିଲେ ଏବଂ ମାରି ଦେଇଥିଲେ। ଏକଦା ଗଦ୍ଦାଫି ଏବଂ ପୁତିନ ମିଳିତ ଭାବରେ ଆମେରିକାର ବିରୋଧ କରୁଥିଲେ, କିନ୍ତୁ ନିଜର ବନ୍ଧୁ ଗଦ୍ଦାଫିଙ୍କୁ ପୁତିନ ହରାଇ ସାରିଛନ୍ତି। ଆଉ ସେଥିପାଇଁ ମଧ୍ୟ ଆମେରିକା ହିଁ ଦାୟୀ। ଆମେରିକାର ଏକ ନ୍ୟୁଜ୍ ୱେବସାଇଟ୍ ଏବିସିରେ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଛି। ସେଥିରେ ମଧ୍ୟ ପୁତିନଙ୍କ ମୃତ୍ୟୁ ପରେ ରୁଷିଆର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ ସେ ବିଷୟରେ ଉଲ୍ଲେଖ ରହିଛି। ତେବେ ଏଭଳି ଆଶଙ୍କାନ୍ୱିତ ଖବର ପ୍ରକାଶ କରିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି, ଆଉ ତାହା ହେଲା ରୁଷିଆ ଲୋକଙ୍କ ମନରେ ପୁତିନଙ୍କ ବିରୋଧରେ ନିଆଁ ଜାଳିବା। ତେବେ ଜେଲେନ୍ସ୍କିଙ୍କ କ୍ୟାମ୍ପରେ ପୁତିନଙ୍କ ହତ୍ୟା ପାଇଁ ଏବେ ରଣନୀତି ପ୍ରସ୍ତୁତ ହୋଇନାହିଁ। ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ଜେଲେନ୍ସ୍କିଙ୍କ କ୍ୟାମ୍ପରେ ପୁତିନଙ୍କ ହତ୍ୟା ପାଇଁ ପ୍ରସ୍ତୁତ ହେଉଛି ଖସଡ଼ା। କାରଣ ପୁତିନଙ୍କ ଉପରେ କାହାରି ବିଶ୍ୱାସ ନାହିଁ। ପରମାଣୁ ବୋମା ଆକ୍ରମଣ ସେ କେଉଁ ମୁହୂର୍ତ୍ତରେ ବି କରିପାରନ୍ତି। ୟୁକ୍ରେନ।
ୟୁକ୍ରେନ୍ର ଡିଫେନ୍ସ ଇଣ୍ଟେଲିଜେନ୍ସ ମୁଖ୍ୟ କାଇରିଲ୍ ବୁଡାନୋଭ ଇଣ୍ଟେଲିଜେନ୍ସ ୟୁନିଟ୍ର ୱେବସାଇଟ୍ରେ ପ୍ରକାଶିତ ବୟାନରେ କହିଥିଲେ ଯେ ୟୁକ୍ରେନ୍ ଯୁଦ୍ଧ ଏବେ ଦୁଇଟି ଉପାୟରେ ଶେଷ ହୋଇପାରିବ। ପ୍ରଥମତଃ ରୁଷିଆ ଭାଙ୍ଗିଯିବ, ନଚେତ୍ ଏହା ନେତୃତ୍ୱ ପରିବର୍ତ୍ତନ ହେବ। ଏହାପରେ ବି ଯୁଦ୍ଧ ସେବେ ବନ୍ଦ ହେବ ଯେବେ ନୂଆ ନେତା କହିବେ ଯେ ବର୍ତ୍ତମାନ ଯୁଦ୍ଧ ଜଣେ ରୋଗିଣା ଶାସକ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଯୁଦ୍ଧ ସେବେ ଶେଷ ହେବ ଯେବେ ରୁଷିଆ କବ୍ଜା କରିଥିବା ଅଞ୍ଚଳକୁ ମୁକ୍ତ କରିଦେବ। ଆପଣ ବୁଝିପାରୁଥିବେ ଯେ ଜେଲେନ୍ସ୍କିଙ୍କ ଇଣ୍ଟେଲିଜେନ୍ସ ଅଫିସର କାଇରିଲୋଙ୍କ ଇରାଦା ପୁତିନଙ୍କ ପ୍ରତି କେତେ ଭୟଙ୍କର ରହିଛି। ସେ ପୁତିନଙ୍କ ନାଁ ନ ନେଇ ତାଙ୍କୁ କ୍ଷମତାଚ୍ୟୁତ କରିବା କଥା କହିଛନ୍ତି। ଏମିତି ନୁହେଁ ଯେ ଜେଲେନ୍ସ୍କିଙ୍କ ହିଟମ୍ୟାନ୍ ମସ୍କୋରେ ନାହାନ୍ତି। 2 ମାସ ପୂର୍ବେ ରୁଷିଆର ସ୍ପେଶାଲ ଫୋର୍ସ ଯବାନମାନେ ରୁଷିଆ ଭିତରେ ହିଁ ୟୁକ୍ରେନ୍ର କେତେକ ଲୋକଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ବନ୍ଧୁକ ଓ ପାସପୋର୍ଟ ଜବତ କରିଥିଲେ। ସେମାନଙ୍କ ଟାର୍ଗେଟରେ ଥିଲେ ପୁତିନଙ୍କ ପ୍ରିୟ ସାମ୍ବାଦିକ ଭ୍ଲାଦିମିର ସୋଲୋଭିଏଭ। ପୁତିନଙ୍କ ଉପରେ ଆକ୍ରମଣ ଷଡ଼ଯନ୍ତ୍ର ନମ୍ବର 1, କାକେସରେ ପୁତିନଙ୍କ ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ସ୍ନାଇପର ହମଲା ବିଫଳ ହୋଇଥିଲା। ଷଡ଼ଯନ୍ତ୍ର ନମ୍ବର 2, ଅଜରବୈଜାନରେ ପୁତିନଙ୍କ ଉପରେ ହମଲା ଷଡ଼ଯନ୍ତ୍ର ଚେଚେନ୍ ବିଦ୍ରୋହୀ କରିଥିଲେ, କିନ୍ତୁ ଆକ୍ରମଣକାରୀଙ୍କୁ ପ୍ରଥମରୁ ହିଁ ଗିରଫ କରାଯାଇଥିଲା। ଷଡ଼ଯନ୍ତ୍ର ନମ୍ବର 3, ମସ୍କୋରେ ମୋଟରୱେ ତଳେ ବୋମା ଖଞ୍ଜା ଯାଇଥିଲା। ସେହି ରାସ୍ତା ଦେଇ ପୁତିନଙ୍କ ଗାଡ଼ି ଯିବାର ଥିଲା। ଶେଷ ମୁହୂର୍ତ୍ତରେ ପୁତିନଙ୍କ ଗାଡ଼ିର ଦିଗ ପରିବର୍ତ୍ତନ କରାଯାଇଥିଲା। ସେଠାରୁ 40 କେଜିର ବିସ୍ଫୋରକ ଜବତ ହୋଇଥିଲା। ଷଡ଼ଯନ୍ତ୍ର ନମ୍ବର 4, ବ୍ରିଟେନ ଭିତରେ ପୁତିନଙ୍କୁ ହତ୍ୟା ଷଡ଼ଯନ୍ତ୍ର। ସ୍ନାଇପରରେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ବ୍ରିଟେନ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ଷଡ଼ଯନ୍ତ୍ର ନମ୍ବର 5, ଚେଚେନ୍ ବିଦ୍ରୋହୀଙ୍କ ଷଡ଼ଯନ୍ତ୍ର। ଏଡମ ଉସ୍ମାଏବ ନାମକ ଚେଚେନ୍ ବିଦ୍ରୋହୀ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। 2012ରେ ରୁଷିଆର ସ୍ପେଶାଲ ଫୋର୍ସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ଯୁଦ୍ଧ ଭିତରେ ବି ପୁତିନଙ୍କୁ ଷଷ୍ଠ ଥର ପାଇଁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଦାବି କରାଯାଏ ଯେ ପୁତିନଙ୍କ ବଡିଗାର୍ଡ ଜରିଆରେ ପୁତିନଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରାଯାଇଥିଲା, ଆଉ ଏଥିରୁ ବର୍ତ୍ତି ଯାଇଥିଲେ ପୁତିନ। ମିଳିଥିବା ରିପୋର୍ଟ ଅନୁସାରେ ପୁତିନ ନିଜର ବାସଭବନରୁ ଫେରୁଥିଲେ। ରାସ୍ତାରେ ସୁରକ୍ଷା ବଳୟର ପ୍ରଥମ କାରକୁ ଏକ ଆମ୍ବୁଲାନ୍ସ ରୋକି ଦେଇଥିଲା। ଏହାପରେ କାର ରହିବା ପରେ ପୁତିନଙ୍କ କାରର ବାମ ଚକ ପାଖରେ ଏକ ବିସ୍ଫୋରଣ ହୋଇଥିଲା। ସେହିପରି ପୁତିନଙ୍କ ସୁରକ୍ଷାକର୍ମୀଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ତେବେ ଏସବୁ ଷଡ଼ଯନ୍ତ୍ର ପଛରେ ସିଆଇଏ ଅଛି ନା ଆଉ କିଏ ଅଛି, ସେ ବିଷୟରେ କୌଣସି ତଥ୍ୟ ନାହିଁ। କିନ୍ତୁ କିଭ୍ ଉପରେ ଆକ୍ରମଣ କରିବା ପରେ ପୁତିନଙ୍କୁ ଶତ୍ରୁମାନେ ଟାର୍ଗେଟ କରିସାରିଛନ୍ତି। ସେ ଯେତିକି କ୍ରୋଧାନ୍ୱିତ ହେବେ, ସେତିକି ଅଧିକ ତାଙ୍କ ପାଇଁ ବିପଦ ବଢ଼ିବ। Bureau report, News 18 Odia.
ଶତାବ୍ଦୀର ସବୁଠୁ ଭୟଙ୍କର ହେବାକୁ ଯାଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଆଉ ଯୁଦ୍ଧର ଅବସାନ କେବେ ତାହା କେହି ବି ଜାଣିନାହାନ୍ତି। ବର୍ତ୍ତମାନର ହାବଭାବକୁ ଦେଖିଲେ ଲାଗୁଛି ଆଗକୁ ଏହି ଯୁଦ୍ଧ କେବଳ ଦୁଇଟି ଦେଶ ଭିତରେ ସୀମିତ ନ ରହିପାରେ। ଆଉ ଯଦି ଦ୍ୱିଧାରେ ହେଉ ପଛେ ପୁତିନ ପରମାଣୁ ଆକ୍ରମଣ କରନ୍ତି, ତେବେ ଯୁଦ୍ଧ କ୍ଷେତ୍ରକୁ ତତ୍କ୍ଷଣାତ୍ ଓହ୍ଲାଇ ପଡ଼ିବେ ଆମେରିକା ଏବଂ ନାଟୋ। ଆଉ ଦୁନିଆ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ, ଯାହାର ଅନ୍ତ କେହି ବି କଳ୍ପନା କରିପାରିବେ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।